ଏଠି କ'ଣ କରୁଛୁ? ଏଠି କାହିଁକି ଆସିଛୁ?
ମୁଁ ଏ ମାଙ୍କିଡ଼ିକୁ ଚିଡ଼େଇବା ପାଇଁ ଆସିଲି। ସବୁବେଳେ ଫୁଟାଣି ମାରୁଥିଲା ଆଉ ମୋ ସହିତ ଝଗଡ଼ା କରୁଥିଲା। ଏବେ ଭଲ କରି ପାନି ଦେଇଛି। ପା ପା, ଏଥର ମଜା ଭଲ କି ପା।
ରାଜା, ଆମେ ସିନା ତାକୁ ସାବାଡ଼ କରିବା ପାଇଁ ଶାସ୍ତି ଦଉଛେ, ହେଲେ ମାମୁଁ ଏକଥା ବୁଝୁନାହାନ୍ତି।
କିଏ, ବାପା? ତୁ ତାଙ୍କୁ କହିଦଉନୁ ନିଜେ ଗୋଟେ ଦୁଷ୍ଟ ଝିଅଟା ବୋଲି।
କହିଲେ କ'ଣ ମାମୁଁ ବିଶ୍ୱାସ କରୁଛନ୍ତି? ସିଏ ନିଜେ ଦେଖିଲେ ସିନା ଜାଣିବେ। ହେବା, ତାକୁ ଦେଖିବାକୁ ଡାକୁଛନ୍ତି, ମୁଁ ଆସିଛି ତାକୁ ନବା ପାଇଁ।
ତୁ ତାକୁ କେମିତି ନବୁ?
କେମିତି ନେବି କ'ଣ?
ତୁ କ'ଣ ତାକୁ କବାଟ ଖୋଲିକି ନବୁ?
ଆରେ ବୁଦ୍ଧୁ, କବାଟ ଯଦି ଖୋଲିବିନି ତାକୁ ରୁମରୁ ବାହାର କରିବି କେମିତି?
ଚାବି ତ ମୋ ପାଖରେ ଅଛି। ଦୀପା ବାପା କବାଟ ଖୋଲିବ କେମିତି? ଯଦି ଚାବି କଥା ଜାଣିବ ତାହେଲେ ତ ମୁଁ ଧରା ପଡ଼ିଯିବି।
ରାଜା, ଏପଟକୁ ଆ ତ। ରାନୀ, ଏ ରାନୀ।
ହଁ।
ମାମୁଁ ତତେ ଡାକୁଛନ୍ତି, ମୁଁ ନବାକୁ ଆସିଛି। ଆଉ ଶୁଣ, ତୁ ମାମୁଙ୍କ ପାଖକୁ ଯାଇ ସେଠି କିଛି ବି କହିବୁନି।
କଣ କହିବିନି?
ବୁଝିପାରୁନୁ? ମାଇଁ ତତେ ଶାସ୍ତି ଘର ରଖିଛନ୍ତି ବୋଲି ତୁ ମାମୁଙ୍କ ଆଗରେ ଏ କଥା କହିବୁନି। ନହେଲେ ତୁ ମାଇଁଙ୍କୁ ତ ଜାଣିଛୁ ସେ କେତେ ରାଗି, ତତେ ଜମା ବି କ୍ଷମା କରିବେନି। ଆଉ ସବୁଦିନ ପାଇଁ ଅଖିଆ ଅପିଆ ଏଇ ଶାସ୍ତି ଘରେ ତୁ ପଡି ରହିବୁ, ବୁଝିଲୁ?
ହଁ।
କଣ ବୁଝିଲୁ?
ବୁଝିଲି ଯେ, ହେଲେ
କଣ ହେଲେ?
ଗୁରୁଜନ ମାନଙ୍କୁ ତ ମିଛ କହନ୍ତିନି, ମୁଁ କେମିତି ବାବାଙ୍କୁ ମିଛ କହିବି ଯେ?
ନହେଲେ ତୁଇ ଭୋଗିବୁ। ଦେଖ, ବେଶୀ ଚାଲାକି ହବାକୁ ଚେଷ୍ଟା କରନା, ନହେଲେ ମାଇଁଙ୍କ ରାଗକୁ ତ ଜାଣିଛୁ, ଆଉ ମତେ ବି ଚିହ୍ନିବୁ। ଯାହା କହିଲି ସେୟା କରିବୁ, ବୁଝିଲୁ?
ହଁ, ବୁଝିଲି।
ଏ ସୋମା ମାଉସୀ ଖାଲି ଚାବିଟା ନେଇକି ଆସିବାକୁ ଏତେ ଟାଇମ୍ କାହିଁକି ଲଗାଉଛନ୍ତି କେଜାଣି?
ମାଉସୀ ତ ଚାବି ପାଇବେନି, ଚାବିଟା ତ ମୋ ପାଖରେ ଅଛି। ମୁଁ ଏବେ କ'ଣ କରିବି? ଦୀପା ବାପା, ମୁଁ ଚାବି ନେଇକି ଆସୁଛି, ତୁ ଏଇଠି ଯା, ମୁଁ ଏଇ ଗଲି ଆଉ ଏଇ ଆସିଲି।
ହଉ ଯା।
ଏ ମାଙ୍କଡ଼ି, ତୁ ଭିତରେ ଥା।
ଏବେ ତ ଚାବି ଖୋଲୁଥିଲେ, ପୁଣି କଣ ଚାବି ଆଣିବାକୁ ଗଲେ? ହଁ, ଏଇଟା ବୋଧେ ତାଙ୍କର କିଛି ପ୍ଲାନ୍ ହେଇଥିବ।
ତମ ପାଖରେ ମୋ କଥାର ଆଜିକାଲି କିଛି ମୂଲ୍ୟ ନାହିଁ, ସେଇଥିପାଇଁ ମୁଁ ତମକୁ ଯାହା କହୁଛି ତମେ କିଛି ବି ଶୁଣୁନ।
ଆରେ, କିଏ କହିଲା ମୂଲ୍ୟ ନାହିଁ? ଦେଖ, ମୋ କହିବାର ଅର୍ଥ ହେଲା ଯେ ରାନୀକି ଆମେ ଏ ଘରକୁ ଖାଲି ବୋହୂ କରିକି ଆଣିନାହାନ୍ତି, ତାକୁ ଏ ଘରକୁ ଆଣିବା ପଛରେ ଆମର ବହୁତ ବଡ଼ ଗୋଟେ ଉଦ୍ଦେଶ୍ୟ ଅଛି, ଆଉ ସେଇଟା ହେଲା ରାଜାର ସୁରକ୍ଷା। ତେଣୁ ରାନୀକି ଆମେ ଝିଅ ଭଳି ପାଳିବା ଆମର କର୍ତ୍ତବ୍ୟ।
ଉଦ୍ଦେଶ୍ୟ ଯାହା ବି ହଉ, କାରଣ ଯାହା ବି ହଉ, ବୋହୂ ହେଉଛି ଘରର ବୋହୂ। ବୋହୂ ଯଦି ଘରର ଝିଅ ହେଇଯିବ ତାହେଲେ ଏ ଘର ରହିବ ତ? ଘରର ରୀତି ନୀତି ଶୃଙ୍ଖଳା ଏସବୁ ଠିକ ଭାବରେ ଚାଲିବ ତ? ତମେ ଏସବୁ ଚିନ୍ତା କରୁନ କେମିତି?
ପ୍ରିୟା, କାହିଁକି ତମର ଏତେ ସନ୍ଦେହ ହେଉଛି କହିଲ?
ତମେ ଉପରେ ଉପରେ ଖାଲି ଆଦର୍ଶରେ ଭାସୁଛ, ଅସଲ କଥା କ'ଣ ତମେ ବୁଝିପାରିବନି।
ଓକେ ବାବା, ଠିକ ଅଛି, ତମ ରାଗ ଥଣ୍ଡା କର। ଆଉ ମୁଁ ଯାହା କହିଲି ସେଇଟା ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଏ ଦୀପା ଯେ କୁଆଡ଼େ ଗଲା? ମତେ ନିଜେ ଯାଇ ଦେଖିବାକୁ ପଡ଼ିବ। ପ୍ରିୟା, କ'ଣ ହେଲା ପ୍ରିୟା?
ନାଇଁ, ଆଖିରେ କ'ଣ ପଡ଼ିଗଲା।
ବସ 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 ଏଇଠି। କାଇଁ ଦେଖି।
ନାଇଁ, ଆଖି ଖୋଲି ହଉନି, ଭାରି ଜୋରେ ପଡୁଛି।
ଓହୋ, ଆରେ ତମେ ଆଖି ଖୋଲ, ମୁଁ ଦେଖେ କ'ଣ ହେଇଛି।
ଖୋଲି ପାରୁନି।
ଆରେ ଦେଖ ଦେଖ ଦେଖି। ଓ, ଠିକ ଅଛି, ମୁଁ ଡକ୍ଟରଙ୍କୁ ଫୋନ କରିଦେଉଛି।
ନାଇଁ ନାଇଁ, ଥାଉ, ଆଉ ଟିକେ ଫୁଙ୍କି ଦିଅ, ବେଟର ଫିଲ୍ ହବ।
ଓକେ। ଏବେ କେମିତି ଲାଗୁଛି?
ହଁ, ବେଟର ଫିଲ୍ ହଉଛି।
ଓକେ।
ଦୀପା ଏତେ ଡେରି କରୁଛନ୍ତି କାହିଁକି? ନା ରାନୀ ପୁଣି କିଛି ବଦମାସି ଆରମ୍ଭ କଲା?
କଣ ମାଉସୀ, ଗୋଟେ ଚାବିଟେ ନେଇକି ଆସିବାକୁ ତମକୁ ଏତେ ଟାଇମ୍ ଲାଗିଯାଉଛି? ଦେଲ ଦେଲ, ଚାବି ଦେଲ, ମାମୁଁ ସେପଟେ ରାଗିଯିବେଣି।
ଆରେ ତୁ ଚାବି କୋଉଠି ରଖିଥିଲୁ? ମୁଁ ଖୋଜି ଖୋଜି ପାଇଲିନି।
ପାଇଲନି? ଚାଲ ଦେଖିବା କେମିତି ମିଳିବନି।
ଅପା, ଅପା, ନିଅ ଚାବି ନିଅ।
ରାଜା ବାବା, ତୁ କୋଉଠି ଚାବି ପାଇଲୁ?
ବେଡର ସାଇଡ ଟେବୁଲରେ ଥିଲା।
ଦେ ରାଜା, ଦେଲୁ ଚାବି ଦେ। ଚାଲ ଚାଲ, ଜଲ୍ଦି ଚାଲ ମାମୁଙ୍କ ପାଖକୁ।
ନା, ମୁଁ ଯିବିନି।
କଣ କହିଲୁ? ଚାଲ।
ମିନୁ ଅପା ନ ଗଲେ ମୁଁ ଯିବିନି। ତମେ ତ ଆମ ଦି ଜଣଙ୍କୁ ଶାସ୍ତି ଘରେ ପୁରେଇଥିଲ ନା, ମତେ ଏକା କାହିଁ ନେଇକି ଯାଉଛ?
ରାନୀ, ତୁ ଯା, ମୋ ପାଇଁ ଚିନ୍ତା କରନା।
ନାଇଁ, ମୁଁ ଯିବିନି। ତମେ ଗଲେ ଯିବି, ନହେଲେ ନାଇଁ।
ଦେଖ, ସେମିତି ଜିଦ୍ଦି କରନା, ନହେଲେ ଭଲ ହବନି କହୁଛି।
ପିଲାଟା ଉପରେ ରାଗ ନା, ତାକୁ ବୁଝେଇଲେ ସେ ଯିବ।
ଚୁପ୍ କର। ତତେ ଭଦ୍ରଲୋକି ଦେଖେଇବାକୁ କେହି ବି କହୁନାହାନ୍ତି। ତୁ ବେଶୀ ଚାଲାକି କରନା, ଜଲ୍ଦି ଚାଲ।
ଦୀପା, ଏଠି ଆଉ ଡେରି କଲେ ଇନ୍ଦ୍ର ଆସି ପହଞ୍ଚିଯିବେ।
ମୁଁ ଯାଉଛି, ଦେଖିବି ବାବା କଣ କରୁଛନ୍ତି।
ନାଇଁ, ତୋର କୁଆଡ଼େ ବି ଯିବା ଦରକାର ନାହିଁ, ତୁ ଯାଇକି ପାଠ ପଢ।
ଯାହା କରୁଛୁ ଟିକେ ଶୀଘ୍ର କର, ଇନ୍ଦ୍ର ଆସି ପହଞ୍ଚିଯିବେ।
ଠିକ ଅଛି, ମୁଁ ତତେ ଛାଡ଼ି ଦଉଛି, କିନ୍ତୁ ମନେ ରଖ, ଏ କଥା ଯଦି ତୁ କାହା ଆଗରେ ବି କହିବୁ ତାହେଲେ ମତେ ଚିହ୍ନିବୁ।
ହଁ ହଁ, ବସ୍ ବସ୍ ବସ୍। ବୁଢ଼ୀଟେ ଏଇଟା।
ହଉ, ବୋଉକୁ ତ ଦେଖିଦେଲା, ମନଟା ଏବେ ଶାନ୍ତି ହେଇଯିବଣି। ଚାଲ, ମତେ ଟିକେ ଡକ୍ଟର ପାଖକୁ ନେଇକି ଚାଲ।
ହଁ ହଁ, ଚାଲ। ଆରେ ଏବେ ତ କ୍ଲିନିକ୍ ବନ୍ଦ ହେଇଯାଇଥିବ। ଠିକ ଅଛି, ମୁଁ ଦେଖୁଛି। ହଁ ମିଷ୍ଟର କୈଳାସ, ଜଣେ I specialist ଟିକେ ପଠେଇବ ଘରକୁ। ଓକେ, ମୁଁ ଘରେ ଅଛି।
ଆରେ, ତତେ ଟିକେ ଦେଖିବି ବୋଲି ମୁଁ ସେତେବେଳୁ ଦୀପାକୁ ପଠେଇଲିଣି, କ'ଣ କରୁଥିଲୁ?
ସେ ଖେଳୁଥିଲା ଭିଡିଓ ଗେମ୍। ଗୋଟେ ବାଜି ରହିଯାଇଥିଲା ତ, ସେଇଥିପାଇଁ ଡେରି ହେଲା।
ଓ, ଭିଡ଼ିଓ ଗେମ୍ ଖେଳୁଥିଲୁ, ବଢ଼ିଆ କଥା। କୋଉଠୁ ପାଇଲୁ?
ରାଜା ତାକୁ ଦେଇଥିବ।
ଓ, ରାଜା ତାହେଲେ ଦେଇଛି। ତାହେଲେ ତୋ ସାଙ୍ଗରେ ସେ ସାଙ୍ଗ ହେଇଗଲାଣି, ଆଉ ଝଗଡ଼ା କରୁନି ତ?
ନାଇଁ ମାମୁଁ, ରାଜା ସିନା ଉପରେ ଉପରେ ରାଗେ, ହେଲେ ତା ମନଟା ବହୁତ ଭଲ ନୁହଁ ରାନୀ?
ତମ ଦି ଜଣଙ୍କର କିଛି ଉତ୍ତର ଦେବା ଦରକାର ନାହିଁ। ମୁଁ ମୋ କୁନି ମା ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଆଚ୍ଛା ରାନୀ, ତୋର ଏଠି କିଛି ଅସୁବିଧା ହଉନି ତ?
ମତେ ଭାରି ଭୋକ ହଉଛି ବାବା। ମତେ ଭାରି ଭୋକ ହଉଛି ବାବା।
ଦୀପା, ତମେ ମୋ ମାକୁ ଖାଇବାକୁ ଦେଇନ? ଆରେ, ସେ କହୁଛି ତାକୁ ଭୋକ ଲାଗିଲାଣି, ତା ଭୋକ ଲାଗିଲାଣି, ତମେ ଜାଣିପାରୁନ? ଯା, ଖାଇବା ବାଢ଼ିବୁ ଯା। ରାନୀ ଆମ ସାଙ୍ଗରେ ବସିକି ଖାଇବ, ଆମେ ସମସ୍ତେ ଏକାଠି ବସିକି ଖାଇବା। ଯା। ଆଜି ଆମେ ସମସ୍ତେ ମିଶିକି ଖାଇବା, ତୁ ଆମ ସାଙ୍ଗରେ ବସିକି ଖାଇବୁ। ଠିଆ ହେଲୁ କ'ଣ? ଯା।
ବାପା ଦୀପା ବାପାକୁ ପାଟି କଲେ ସିଏ ମୋ ଉପରେ ରାଗିକି ମୋତେ ବେଶୀ ପନିଶମେଣ୍ଟ ଦେବେ। ବାପା, ମୁଁ ତ ଝିଅ ପିଲା, ମୁଁ ସୋମା ମାଉସୀ, ମା, ମିନୁ ଅପା ଆଉ ଦୀପା ବାପାଙ୍କ ସାଙ୍ଗରେ ଖାଇବି। ମୁଁ ଆପଣଙ୍କ ସାଙ୍ଗରେ କେମିତି ଖାଇବି? ଭୁଲ ହବନି?
କିନ୍ତୁ ତତେ ତ ବହୁତ ଭୋକ ହେଲାଣି ବୋଲି କହୁଥିଲୁ। ଠିକ ଅଛି, ତୁ ଏବେ ଅଳ୍ପ କିଛି ଖାଇଦେ, ତାପରେ ସମସ୍ତେ ସାଙ୍ଗ ହେଇକି ଖାଇବା। ଓକେ ଦୀପା, ଯା ମିଠା ନେଇକି ଆସିବୁ। ମୋ ରାନୀ ମା ଭଳି କେହି ହେବେ ନାହିଁ। ତୁ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବୁ, ଶୁଣିକି ଭାରି ଖୁସି ଲାଗିଲା। ତୁ ଏମିତି ସମସ୍ତଙ୍କୁ ଭଲ ପାଉଛୁ। ତୁ ହେଲୁ ମୋ ମା। ମୋ ମା ଯେତେ ଖୁସି ହେବ, ମୁଁ ସେତେ ଭଲରେ ରହିବି। ହଁ, ରାଜାଟା ଟିକେ ଦୁଷ୍ଟଟା, ତୁ ତାକୁ ସବୁବେଳେ ବୁଝେଇବୁ, ଦେଖିବୁ ସିଏ ବି ତତେ ବହୁତ ଭଲ ପାଇବ। ଏଇ ଦେଖ, ମିଠା ଆସିଗଲା, ଏଇ ଆସିଗଲା ମୋ ମାର ମିଠା। ନେ, ଖାଇଦେ।
ନାଇଁ, ଆପଣଙ୍କୁ ବି ଭୋକ ହଉଥିବ, ଆଗ ଆପଣ।
ନାଇଁ, ଆଗ ତୁ।
ନାଇଁ, ଆଗେ ଆପଣ।
ଠିକ ଅଛି, ଗୋଟେ ଆଇଡିଆ, ମୁଁ ଗୋଟେ ତତେ ଖୁଆଇଦେବି
ଆଉ ମୁଁ ଆପଣଙ୍କୁ ଖୁଆଇଦେବି।
ହଁ, ଓକେ।
ଯିବି?
ହୁଁ, ଯା। ଆରେ ଶୁଣ ଶୁଣ, ଏଇଟା ନେଇକି ଯା ଆଉ ଖାଇ ଖାଇ ଯା।
ଭାଇ, ଭାଇ।
ରୋହିଣୀ।
ଭାଇ, ତମକୁ ଗୋଟେ କଥା କହିବାକୁ ଆସିଥିଲି।
କହୁନୁ, କହ।
ଭାଇ, ତରଙ୍ଗ ଟିଭିରେ ମୁଁ ଗୋଟେ ଏବେ ଆଡ୍ ଦେଖିଲି, ଭାରି ବଢିଆ ଲାଗିଲା।
ଆରେ ସେଇଟା ଖାଇବା ଜିନିଷ ଉପରେ ନା ପିନ୍ଧିବା ଜିନିଷ ଉପରେ?
ସେସବୁ ନାହିଁ, ତାଠାରୁ ବି ବହୁତ ଇମ୍ପୋର୍ଟାଣ୍ଟ। ନାରୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ସାରା ଓଡ଼ିଶାରେ ଏବେ ଗୋଟେ ଅଭିଯାନ ଚାଲିଛି।
ଆଚ୍ଛା।
ହଁ, ତାର ଏମ୍ ହେଉଛି ତମ ଜୀବନରେ ଯେଉଁ ନାରୀର ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ତାକୁ thanks ଦବା। ଯେ ଦବାକୁ ଚାହିଁବ ତାକୁ ଖାଲି ଗୋଟେ ମିସ୍ କଲ୍ କରିବାକୁ ହବ। ଭାଇ, ତମ ଲାଇଫରେ ତମେ କାହାକୁ ସେମିତି thanks ଦବ?
ମୋ ଲାଇଫରେ ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୋ ମା। ମୁଁ ମାକୁ ସବୁବେଳେ thank you କହିବାକୁ ଚାହେଁ, ଯାହା ଆଜି ପର୍ଯ୍ୟନ୍ତ କେବେ କହିପାରିନି। ମା ମୋ ବିଷୟରେ ସବୁବେଳେ କେତେ ଚିନ୍ତା କରେ ନା। ହଁ, ମା ବାହାରକୁ ଅବଶ୍ୟ ଟାଣ ଜଣାପଡ଼େ, ତା ଭଲ ପାଇବା ସେ ଦେଖେଇ ପାରେନି, କିନ୍ତୁ ଯେତେ ହେଲେ ବି ମୁଁ ତା ପୁଅ ନା।
ତମେ ତାହେଲେ କଣ ମାଙ୍କ ପାଇଁ କଲ୍ କରିବାକୁ ଚାହୁଁଛ?
ନିଶ୍ଚୟ।
ଠିକ ଅଛି ଭାଇ, ମୁଁ ନମ୍ବର ଲଗେଇ ଦଉଛି, 18003157500। ନିଅ।
ମୋ ଭାଗ୍ୟରେ ଏ କ'ଣ ଲେଖା ହେଇଛି? ଥରେ ଯଦି ଠାକୁରଙ୍କ ଏଇ ଛଡ଼ା ବେଲପତ୍ର ତାଙ୍କୁ ଛୁଆଇଁ ଦେଇପାରନ୍ତି।
Thank you ଭାଇ।
ଯଦି ଏ ବେଲପତ୍ର ମୁଁ ତାଙ୍କୁ ଛୁଆଇଁ ଦିଅନ୍ତି, ତାହେଲେ ମୋ ଉପରେ ତାଙ୍କ ରାଗ କମିଯାଆନ୍ତା। କିନ୍ତୁ ସିଏ ତ ମୋତେ ତାଙ୍କ ପାଖକୁ ଯିବାକୁ ଦେବେନି, କେମିତି କ'ଣ କରିବି? ବେଲପତ୍ର ଛୁଇଁବାକୁ ଯଦି ତାଙ୍କ ଉପରକୁ ଫୋପାଡ଼େ ତାହେଲେ ପାପ ହବ। ଠାକୁରଙ୍କ ଛଡ଼ା ବେଲପତ୍ର ଫୋପାଡ଼ି ତ ପାରିବିନି, କ'ଣ କରିବି?
ଏଠି କାହିଁ ଛିଡ଼ା ହେଇଛ? ଓ, ରୁଦ୍ର ଭାଇଙ୍କୁ ବେଲପତ୍ର ଛୁଆଇବା ପାଇଁ। ତାହେଲେ ଯାଉନ।
ନାଇଁ।
ଆରେ ଯାଅ, ଯାଉନ।
ମୁଁ ଗୋଟେ କାମରେ ଆସିଥିଲି।
ତମର ଏଠିକି ଆସିବା ପାଇଁ ସବୁବେଳେ ଗୋଟେ ବାହାନା ଦରକାର, ଆଉ ବାହାନା ପାଇଗଲା ମାତ୍ରେ ତମେ ଏଠିକି ଚାଲି ଆସୁଛ। ତମେ କ'ଣ ଦେଖିପାରୁନ ମୁଁ ଅଭ୍ୟାସ କରୁଛି ବୋଲି? ଏ ଘରେ କେହି ରହିଲେ ମୁଁ ଅଭ୍ୟାସ କରିପାରେନି, ଅଭ୍ୟାସରେ ମୋର ମନ ଲାଗେନି। ତମେ ଏବେ ଏଠୁ ଯାଅ। ଯାଅ।
ମୋରି ପାଇଁ ଅପା ଗାଳି ଶୁଣିଲେ। ମୁଁ କାହିଁକି ତାଙ୍କୁ ଯିବା ପାଇଁ କହୁଥିଲି କେଜାଣି? ଏ ଘରେ ସମସ୍ତେ ରାଗି, କେଜାଣି ଏମିତି ରାଗି କାହିଁକି ହେଇଛନ୍ତି? ମୁଁ କିନ୍ତୁ ସମସ୍ତଙ୍କ ରାଗ ଛଡ଼େଇଦେବି, ଆଉ ରୁଦ୍ର ଭାଇ ସିଏ ମିନୁ ଅପାଙ୍କୁ ସରି କହିବି।